ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ମିନି ବ୍ଲଗ୍କୁ। ଆଉ ମୁଁ ଏବେ ବାହାରି ପଡ଼ିଲି ହାଟ କରିବା ପାଇଁ। ଆଉ ସେଇ ହାଟଟିର ନାଁ ହେଉଛି କାଡ଼ଗଡ଼ି ହାଟ। ସେଟା କେବଳ ଗୁରୁବାରକୁ ଗୁରୁବାର ବସେ, ସପ୍ତାହରେ ଥରେ। ଆଉ ଚାଲନ୍ତୁ, କ'ଣ ସବୁ ହେଉଛି ହାଟରେ ଦେଖିବା, ଚାଲ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ରାସ୍ତାରେ ଯାଉଛି। ଦେଖିପାରୁଥିବେ, ହାଟ ଏଇଠୁ ଆରମ୍ଭ। ମୁଁ ଏବେ ହାଟକୁ ପ୍ରବେଶ କରୁଛି। ବହୁତ ଭିଡ଼ ହୁଏ, କାହିଁକିନା ଏଇଟା ସପ୍ତାହକୁ ଥରେ ବସେ ହାଟ। ଆଉ ହାଟ ଆରମ୍ଭରେ ଆମକୁ ଦେଖିବାକୁ ମିଳିବ ଚିକେନ୍, ମଟନ୍, ମାଛ। ଦେଖିପାରୁଥିବେ, ଏଇଠି ଚିକେନ୍ ସବୁ ଲାଇନ୍ରେ ସବୁ ଚିକେନ୍ ଦୋକାନ ଅଛି। ସେଠି ଆଗରେ ମଟନ୍ ଦୋକାନ ଅଛି। ଦେଖିପାରୁଥିବେ, ଏଠି ଆଳୁ ପିଆଜ ବିକ୍ରି ହେଉଛି। ପ୍ରବଳ ଭିଡ଼ ହୁଏ ହାଟ। ଦେଖିପାରୁଥିବେ, ଏଠି ଆଳୁ ପିଆଜ ବିକ୍ରି ହେଉଛି। ସେ ସାଇଡ଼୍ରେ ସବୁ ଡ୍ରେସ୍ ବିକ୍ରି ହେଉଛି। ବହୁତ ବଡ଼ ହାଟଟି। ଏ ହାଟଟି ରାସ୍ତାର ଦୁଇ ପାଖରେ ବସିଛି। ଦୁଇ ପାଖରେ ସବୁ ଦୋକାନୀ ବସିଛନ୍ତି, ମଝିରେ ରାସ୍ତା, ସେଇଥିପାଇଁ ଟିକେ ଜାମ୍ ହୁଏ, ପ୍ରବଳ ଭିଡ଼ ହୁଏ। ଦେଖିବେ, ଆଳୁ 5 କିଲୋକୁ 100, ପିଆଜ 3 କିଲୋକୁ 100। ଏଠି ସବୁ ପରିବା ଦୋକାନ ବସିଛନ୍ତି। ଦେଖିବେ, ଟମାଟୋ 3 କେଜି 50 ରୁପିସ୍। ମୁଁ ଏବେ ଟମାଟୋ ନେବି 3 କିଲୋ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଆମର ଓଡ଼ିଆ ଭାଇଙ୍କ ପାଖରେ ଦହିବରା ଦୋକାନରେ। ଗୋଟେ ପ୍ଲେଟ୍ 50। ମୁଁ ଏବେ ଆସି ପହଞ୍ଚି ଯାଇଥିଲି ଧଣିଆ ପତ୍ର ପାଖରେ। ଆଉ ଧଣିଆ ପତ୍ର ମୁଁ ଏଠି ନେବା ପାଇଁ ଆଉ ନେଲି ଗୋଟେ ବିଡ଼ା, ଗୋଟେ ବିଡ଼ା 20। ଏଠି ଦେଖିପାରୁଥିବେ, ଫୁଲ ବିକ୍ରି ହେଉଛି। ଏଠି ଶୁଖୁଆ। ଏଠି ଦେଖିପାରୁଥିବେ, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଜିନିଷ। ଏଠି ଦେଖିପାରୁଥିବେ ଧୂପବତୀ। ଏଠି ବିଭିନ୍ନ ପ୍ରକାର ମାଟିର ଜିନିଷ। ଫାଇନାଲି ମୁଁ ହାଟ ଲାଷ୍ଟରେ ପହଞ୍ଚିଗଲି। ଆଉ ଏ ହାଟଟି ବହୁତ ବଡ଼, ଆପଣମାନେ ତ ଦେଖିଲେ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଉ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ। ଆଉ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଠି ରହିଲି, ଜୟ ଜଗନ୍ନାଥ।